ଆସନ୍ତା ୨୪ରେ ଆରଡିପୀଠ ବାବା ଆଖଣ୍ଡଳମଣିଙ୍କ ଶିବବିବାହ ଉତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ ସରିଛି ଦେବ ନିମନ୍ତ୍ରଣ କାର୍ଯ୍ୟ। ଲକ୍ଷାଧିକ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ବିଶେଷ କରି ବିବାହ ଉତ୍ସବର ମୁଖ୍ୟ ଆକର୍ଷଣ ବରଧରା ଗମନ ଓ ବରାନୁଗମନ ଶୋଭାଯାତ୍ରା। ଚଳିତ ବର୍ଷ ରାଜ୍ୟର ପାରମ୍ପରିକ ବାଦ୍ୟ ସହ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗର ମୟୂରଚୂଳିଆ ବାଦ୍ୟ, କଳାହାଣ୍ଡିର କଟାପା ନୃତ୍ୟ ଓ ବ୍ରହ୍ମପୁର ଛତ୍ରପୁର ରଣପାକାଳି ସାଜିବ ମୁଖ୍ୟ ଆକର୍ଷଣ। 30,000ରୁ ଅଧିକ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯିବ ବୋଲି ସେବାୟତ ମହାସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ପୀଠରୁ ବାହାରିଥିବା ନିମନ୍ତ୍ରଣ ରଥ ଭଦ୍ରକ ଜିଲ୍ଲାର ମା ଭଦ୍ରକାଳୀଙ୍କ ସହ ଅନ୍ୟ ଦେବାଦେବୀଙ୍କୁ ନିମନ୍ତ୍ରଣ କରୁଛି।
ବାବା ଆଖଣ୍ଡଳମଣିଙ୍କର ମହାଶିବ ବିବାହ ପାଇଁ ବା ଯେଉଁ ପ୍ରସିଦ୍ଧ ଶିବ ବିବାହ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି ପର୍ବ। ମନ୍ଦିର ବେଢ଼ାରେ ବାବାଙ୍କର ବିବାହ ମଣ୍ଡପ ଆରମ୍ଭ କରି ତୋରଣ କାର୍ଯ୍ୟ ଏବଂ ଆଲୋକୀକରଣ କାର୍ଯ୍ୟ ଚାଲିଥିବା ବେଳେ ବରକନ୍ୟା ଏବଂ କନ୍ୟାକର୍ତ୍ତାଙ୍କ ପକ୍ଷରୁ ନିଜ ନିଜର ସୌଗରରେ ସାଜସଜା ଏବଂ ରଙ୍ଗରଙ୍ଗା ଚାଲିଛି। ଆମେ ଅଛୁ ବର୍ତ୍ତମାନ ବାବା ଆଖଣ୍ଡଳ ପୀଠରେ, ଯେଉଁଠି ଅଛନ୍ତି ବରପିତା ଅଛନ୍ତି, ପଚାରି ବୁଝିବା କ'ଣ କ'ଣ ତାଙ୍କର ରହିଛି, ସବୁ କର୍ମ ରହିଛି ଏବଂ କିଭଳି ଭାବରେ ତାଙ୍କର ମାଙ୍ଗଳିକ କାର୍ଯ୍ୟ କରିବେ, ବିବାହ କାର୍ଯ୍ୟ। ସେଥିପାଇଁ ବର୍ତ୍ତମାନ କନ୍ୟା ପିତାଙ୍କୁ ଆଗେ ପ୍ରତିକ୍ରିୟା ନେବା ଯେ ଆପଣ କନ୍ୟା ପିତା ରୂପେ ସୁଯୋଗ ପାଇଛନ୍ତି, ଯେ କିଭଳି ଆପଣଙ୍କୁ ଆତ୍ମସହଯୋଗ ଲାଗୁଛି, କେମିତି କ'ଣ ବାବାଙ୍କର ସବୁ ସାଜସଜା ଚାଲିଛି।
ଓମ୍ ନମଃ ଶିବାୟ। ଏସବୁ ବଡ଼ ଭାଗ୍ୟର କଥା, ମାନେ ଯୁଗ ଯୁଗର ପୁଣ୍ୟର ବଳ ଥିଲେ ବାବା ଆଖଣ୍ଡଳମଣି ମା ପାର୍ବତୀଙ୍କର ପିତା ହେବାର ସୌଭାଗ୍ୟ ଲାଭ କରାଯାଏ। ଆମର ଯେଉଁ ଆସନ୍ତା ଶିବ ବିବାହ ଆରମ୍ଭ ହେବ 24 ତାରିଖରେ, ସେଥିପାଇଁ ବର୍ତ୍ତମାନ କାର୍ଯ୍ୟକ୍ରମ ଜୋରସୋରରେ ଆଗେଇ ଚାଲିଛି। ଆଜି ଆମର କାଲି ଆରମ୍ଭ ହେଇଯିବ ଦିଅମଙ୍ଗଳା କାର୍ଯ୍ୟକ୍ରମ। ଦିଅମଙ୍ଗଳା କାର୍ଯ୍ୟକ୍ରମ ପରେ ବାବାଙ୍କର ଅଭିଷେକ, ଅଭିଷେକ ପରେ ଯାତ୍ରୀମାନଙ୍କ ପାଇଁ ସବୁ ବ୍ୟବସ୍ଥା ବି କରାଯାଇଛି। ଶିବ ବିବାହ ଦିନ 30,000ରୁ ଉର୍ଦ୍ଧ୍ୱ ଯାତ୍ରୀମାନଙ୍କ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଇଏ ଯେଉଁ ବ୍ୟବସ୍ଥା କରାଯାଇଛି ବାବା ଆଖଣ୍ଡଳମଣି ପୀଠ ତରଫରୁ, ପ୍ରଶାସନ ତରଫରୁ, ସେବାୟତ ପରିବାରଙ୍କ ତରଫରୁ, ଏସବୁ ବଡ଼ ଭାଗ୍ୟର କଥା ଯେ ମା ପାର୍ବତୀଙ୍କ କନ୍ୟା ରୂପେ ଆମେ ବରଣ କରି ତାକୁ ଆମେ ବେଦୀରେ ବିବାହ କରିବା। ଏସବୁ ହେଉଛି ଯୁଗ ଯୁଗାବ୍ଦିର ଧର୍ମ ଫଳ ଥିଲେ ଏସବୁ ଭୋଗ କରିବାକୁ ପଡ଼େ।
ଦେଖନ୍ତୁ, ଯାହା ମାନବୀୟ ଲୀଳା ଭଗବାନଙ୍କର, ବାବା ସାଜିବେ ବର ଏବଂ ମାତା ପାର୍ବତୀ ସାଜିବେ କନ୍ୟା, ଯାହାକି ବୈଦିକ ରୀତିନୀତି ଲୋକାଚାରରେ ବାହାଘର ହେବ। କେମିତି କ'ଣ ବାହାଘର ହୁଏ ଏବଂ କ'ଣ କେମିତି ରହିଛି ନୀତିକାନ୍ତି ପଚାରି ବୁଝିବା। ସେବାୟତ ଅଛନ୍ତି, କ'ଣ କେମିତି ସବୁ ଅଛି ନୀତିକାନ୍ତି, କେମିତି କ'ଣ ବାବାଙ୍କର ବାହାଘର ଲୋକାଚାରରେ ହୁଏ?
ଜୟ ବାବା ଆଖଣ୍ଡଳମଣି। ଆପଣ ଜାଣିଛନ୍ତି, ଚଳିତ ବର୍ଷ ବାବା ଆଖଣ୍ଡଳମଣିଙ୍କ ଶିବ ବିବାହ ମହୋତ୍ସବ ଅତି ଆକର୍ଷଣୀୟ ଭାବେ ଅନୁଷ୍ଠିତ ହେବ ଏବଂ ମହା ଆଡ଼ମ୍ବରରେ ଅନୁଷ୍ଠିତ ହେବ। ସେଥିପାଇଁ ନାନାଦି ପ୍ରକାରର ପ୍ରସ୍ତୁତି, ପ୍ରଶାସନିକ ପ୍ରସ୍ତୁତି, ସେବା ସ୍ତରର ପ୍ରସ୍ତୁତି ଚାଲିଛି। ଆଉ ଆପଣ ମେ 24ରେ ଶିବ ବିବାହ ଉତ୍ସବ ଅନୁଷ୍ଠିତ ହେବ। ମଙ୍ଗଳକୃତ୍ୟ ମେ 23ରେ ଆପଣଙ୍କର ମଙ୍ଗଳବାର ଦିନ ଅନୁଷ୍ଠିତ ହେବ ଏବଂ ଯେଉଁ ଲୌକିକ ଏବଂ ବୈଦିକ ବିଧିବିଧାନ ରୀତିନୀତି ରହିଛି, ଲୋକାଚାର ରହିଛି, ସେଇ ଲୋକାଚାର ଅନୁସାରେ ଏ ସମସ୍ତ କାର୍ଯ୍ୟ ସମ୍ପନ୍ନ ହେବ। ଏବଂ ବାହାଘର ଦିନ ଆପଣଙ୍କର ଦିବା 10 ଘଟିକା ସମୟରେ ଶ୍ରୀଜୀଙ୍କୁ ବରଣ କରିବା ପାଇଁ ବରଧରା ବାହାରିବେ। ତାର ପରବର୍ତ୍ତୀ ସମୟରେ ଦିଅମଙ୍ଗଳା ଯେଉଁ ମାଙ୍ଗଳିକ କୃତ୍ୟ ଅନୁଷ୍ଠିତ ହେବ ଏବଂ ତାର ପରବର୍ତ୍ତୀ ସମୟରେ ବରାନୁଗମନ ଶୋଭାଯାତ୍ରା ଅନୁଷ୍ଠିତ ହେବ, ଯେଉଁଥିରେ ଶ୍ରୀଜୀଉ ବରବେଶରେ ବାହାରିବେ। ଏଥିରେ ଓଡ଼ିଶାର ପ୍ରାୟ ଅଧିକାଂଶ ଜିଲ୍ଲାର ସାଂସ୍କୃତିକ ଭଲ ଭଲ ନାମୀ ଦାମୀ ସାଂସ୍କୃତିକ ଦଳଗୁଡ଼ିକ ଅଂଶଗ୍ରହଣ କରୁଛନ୍ତି ଏବଂ ମହା ଆଡ଼ମ୍ବରରେ ଅତି ଆକର୍ଷଣୀୟ ଭାବରେ, ଅତି ସୁନ୍ଦର ଭାବରେ ଏ କାର୍ଯ୍ୟ, ଏ ଉତ୍ସବ, ଏ ମହୋତ୍ସବ ଅନୁଷ୍ଠିତ ହେବ।
ଯାହା ଶୁଣୁଥିଲେ, ଯେଉଁ ବାବାଙ୍କର ବାହାଘର ତା ପୁଣି ହେବ ମର୍ତ୍ତ୍ୟପୁରରେ, ମାନେ ହେବ ଲୋକଙ୍କ ଗହଣରେ, ଯାହାକି ଏଇ ଯେଉଁ ମର୍ତ୍ତ୍ୟପୁରରେ ହେବ, ପାରମ୍ପରିକ ବାଦ୍ୟ କୁହନ୍ତୁ କି ପାରମ୍ପରିକ ନୃତ୍ୟ କୁହନ୍ତୁ, ପାଖାପାଖି 500ରୁ ଉର୍ଦ୍ଧ୍ୱ କଳାକାର ଯୋଗ ଦେବେ ଏଇ ଶୋଭାଯାତ୍ରାରେ। ଯେ କଳାହାଣ୍ଡିର କଟାପା ବା କୁହନ୍ତୁ ଯୋଡ଼ି ଶଙ୍ଖ, ବ୍ରହ୍ମପୁର ଯୋଡ଼ି ଶଙ୍ଖ ବା ରଣପାକାଳି, ଏସବୁ ସାଜିବ ମୁଖ୍ୟ ଆକର୍ଷଣ। ଯେଉଁ ଚଳିତ ବର୍ଷ ବିବାହ ପାଇଁ ଯେଉଁ ଲକ୍ଷାଧିକ ଭକ୍ତ ହେବେ, ଯେଉଁ ବିଭିନ୍ନ ସେବା ସଂଗଠନ ଅଛନ୍ତି, କ'ଣ ସବୁ ତାଙ୍କ କାର୍ଯ୍ୟ ରହିଛି, କେଉଁ ଯେଉଁ ମାଙ୍ଗଳିକ ଲେଖା ଲେଖନ୍ତି, ବାବାଙ୍କ ମନ୍ଦିରରେ ସେବା ଯୋଗାଇ ଆସୁଛନ୍ତି, କ'ଣ ରହିଛି ସେବା, କ'ଣ କ'ଣ ସବୁ ଯୋଗାନ୍ତି ଆପଣମାନେ?
ଜୟ ବାବା ଆଖଣ୍ଡଳମଣି। ଆମେ ପ୍ରଦେଶ ସେବା ସଂଗଠନ ପିରାହାଟ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମାଙ୍ଗଳିକ ଲେଖା ଯେଉଁ ହେଉଛି ବାବାଙ୍କ ମନ୍ଦିର ବେଢ଼ାରେ ଆମର ଲେଖା କାର୍ଯ୍ୟ ଜାରି ରଖିବା ପାଇଁ ଆମର ଗଲେ।
ଆଉ ସବୁ କ'ଣ କ'ଣ କାର୍ଯ୍ୟ କରନ୍ତି, ଜଳସେବା କୁହନ୍ତୁ ବା ଭକ୍ତମାନଙ୍କ ଶୃଙ୍ଖଳା କୁହନ୍ତୁ?
ଭକ୍ତମାନେ ଲକ୍ଷାଧିକ, ମାନେ ହଜାର ହଜାର ଭକ୍ତ ତ ଏଠି ଆସନ୍ତି। ତେଣୁ ଆମ ସଂଗଠନ ପକ୍ଷରୁ ମାନେ ସଭ୍ୟମାନେ ଆସି ଏଠି ଖାଦ୍ୟ ବିତରଣ କରନ୍ତି। ପ୍ରଶାସନ ତରଫରୁ ବା କମିଟି ତରଫରୁ ଯେଉଁ ଖାଦ୍ୟ ବ୍ୟବସ୍ଥା କରାଯାଏ ତାକୁ ବଣ୍ଟନ କରନ୍ତି। ଆଉ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରିଥାଉ। ଆଉ ସୁରୁଖୁରୁରେ ବାହାଘରଟି ହୁଏ। ଆଉ ଅନେକ ଭକ୍ତମାନେ ଏଠି ଆସନ୍ତି, ବାବାଙ୍କର ବୈଦିକ ବିବାହକୁ ଦେଖି ନିଜେ କୃପା ଲାଭ କରନ୍ତି।
ଦେଖନ୍ତୁ, ଯେଉଁ ବାବାଙ୍କର ଯୁଗଳ ମୂର୍ତ୍ତି ଦର୍ଶନ କରନ୍ତି ବର୍ଷକର ଏଇ ଶିବ ବିବାହରେ, ଯେଉଁ ଯୁଗଳ ମୂର୍ତ୍ତି ଦର୍ଶନ କଲେ କୋଟି ଜନ୍ମର ପାପ ମିଳିଥାଏ।
ଏବଂ ପାପ ତାପ ତାର ମାନେ ପୂର୍ଣ୍ଣ ମିଳିଥାଏ, ଯାହାକି ବର୍ତ୍ତମାନ ବାବାଙ୍କ ପୀଠରେ ଲୋକାରଣ୍ୟ ଆରମ୍ଭ ହୋଇଯାଇଛି। ବିଭିନ୍ନ ସେବା ସଂଗଠନ କୁହନ୍ତୁ ବା ସେବାକାରୀ କୁହନ୍ତୁ, ଆସ୍ତେ ଆସ୍ତେ ପୀଠରେ ଆସି ପହଞ୍ଚିଲେଣି। ଆଉ ଯେଉଁ ରହିଛି ବିବାହ କାର୍ଯ୍ୟର ମୁଖ୍ୟ ଆକର୍ଷଣ ଯେଉଁ ରହିଛି, ଯେଉଁ ବରାନୁଗମନ ସହାୟତା ସହିତ ଭକ୍ତମାନଙ୍କୁ ପ୍ରସାଦ ବିତରଣ, ତାହା ରାଜ୍ୟ ସରକାର କୁହନ୍ତୁ ବା ପ୍ରଶାସନ କୁହନ୍ତୁ, ବିଭିନ୍ନ ସଂଗଠନ ପକ୍ଷରୁ ଯୋଗାଇ ଦିଆଯାଇଛି ଲକ୍ଷାଧିକ ଟଙ୍କା। ଆରଡିପୀଠରୁ ବାବା ପାଢ଼ୀ, ନନ୍ଦିଘୋଷ ଟିଭି।